କଟକ ଜିଲ୍ଲା ନରସିଂହପୁର ବାଲିଝାରୀରେ ଚଳିତ ବର୍ଷ 50 ବର୍ଷ ପୂର୍ତ୍ତି ଅବସରରେ ପବିତ୍ର ଗଜଲକ୍ଷ୍ମୀ ପୂଜା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। 1976 ମସିହା ଡିସେମ୍ବର ମାସ 17 ତାରିଖରୁ ଆରମ୍ଭ ହୋଇଥିଲା ଏହି ବାଲିଝରି ଲକ୍ଷ୍ମୀପୂଜା ମହୋତ୍ସବ। ଗୁରୁବାର ଦିନ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟ ତଥା କଟକ ଜିଲ୍ଲା ପରିଷଦ ସଭାପତି କିଶୋର ଚନ୍ଦ୍ର ମିଶ୍ର ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ।
ବାଲିଝାର ଯାତ୍ରା ଦୀର୍ଘ 3 ବର୍ଷ ହେଲା ବନ୍ଦ ନଥିଲା, ଯେଉଁ ଟିକେ ଝିମେଇ ଯାଇଥିଲା ମହାମାରୀ ପାଇଁ, ଏବଂ ଆଜି ତାକୁ ନିଶ୍ଚିତ ଭାବରେ ସବୁ ଲୋକମାନଙ୍କୁ ଏହା ଉତ୍ସାହିତ କରିଛି ଏବଂ ଲୋକମାନେ ବହୁତ ଭରପୁର ଆନନ୍ଦ ନେଉଛନ୍ତି। ଏବଂ ବିଭିନ୍ନ ଆମର ଯେଉଁ କଲଚରାଲ ପ୍ରୋଗ୍ରାମ ତା ମଧ୍ୟ କରାଯାଉଛି। ରାଜ୍ୟର ବିଭିନ୍ନ ଜାଗାରୁ ମଧ୍ୟ କଲଚରାଲ ଟ୍ରୁପ୍ ଆସୁଛନ୍ତି। ଏ ଯେଉଁ ଦୀର୍ଘ 7 ଦିନ ଧରି ଯାତ୍ରା, ନିଶ୍ଚୟ ମାହୋଲ ତାର ନିଶ୍ଚୟ ବଦଳିବ। ଏବଂ ଆଜି ଆପଣ ଯାହା ଦେଖିବେ, ଦିନ ପରେ ଦିନ ଯେଉଁ 7 ଦିନ ଏ ଯାତ୍ରା ଚାଲିବ, ସେଇ ସମୟ ଭିତରେ ନିଶ୍ଚୟ ଯାତ୍ରା ଆହୁରି ଅଧିକ ହେବ। ତେଣୁ ଆମେ ଆଶା କରିବା ଯେ ଯେଉଁ ଭାଇଚାରା ସମ୍ପର୍କ ଏମାନଙ୍କ ଭିତରେ ଅଛି, ତାହା ନିଶ୍ଚିତ ଭାବରେ ଆମକୁ ଦେଖାଯାଉଛି ଏବଂ ଆଶା କରୁଛି ସେ ସମ୍ପର୍କ ସେମାନଙ୍କ ଭିତରେ ଦୃଢ଼ୀଭୂତ ହେବ, ଯାହା କି ଏହି ଉତ୍ସବରେ ପ୍ରତିଫଳିତ ହେଉଛି।
ନରସିଂହପୁରରୁ ଦିବ୍ୟଲୋଚନ ମହାନ୍ତିଙ୍କ ରିପୋର୍ଟ, କାମ୍ୟା ଟିଭି।